ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ କ'ଣ କହିବି, ହେଇଛି କି କାହାକୁ କରିଛି ସେଇଟା ଆଜି ଜଣାପଡ଼ିବ କିଛି ଘଣ୍ଟା ଭିତରେ। ଏବଂ ଯାହା ବି ହେଇଛି, ଗୋଟେ ସୋସିଆଲ ମେସେଜ ରହିଛି, ଗୋଟେ ପାରିବାରିକ କାହାଣୀ ଯେଉଁଠି ଇମୋସନ୍ ରହିଛି, ରୋଲର କୋଷ୍ଟର ରାଇଡ୍ ରହିଛି। ବହୁତ excited yet nervous for the film ଏବଂ ଖୁସି ଲାଗୁଛି ଓଡ଼ିଆ ଦର୍ଶକମାନେ ଆମଠୁ ଅଧିକ ସ୍ମାର୍ଟ ହେଇସାରିଲେଣି। ସେମାନଙ୍କୁ ଭଲ କାହାଣୀ ଦରକାର, ଓଡ଼ିଆ ଘରର କାହାଣୀ ଦରକାର। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା ପ୍ରୟାସ କରିଛୁ ଗୋଟେ ସୁନ୍ଦର ସିନେମା ଥ୍ରୁରେ କିଛି ସୋସିଆଲ ମେସେଜ ରଖିବା ପାଇଁ ଏବଂ ଆଶାବାଦୀ ଅଛୁ କି ଆପଣ ସମସ୍ତଙ୍କୁ ସିନେମାଟି ଭଲ ଲାଗିବ। କାହିଁକିନା ଆଜିକାଲି ବହୁତ ସାରା ଲଭ୍, ମାନେ ଯଦି ଆମେ ନ୍ୟୁଜ୍ ପେପର ଦେଖିବା, ମୋତେ ଲାଗୁଛି ବହୁତ ଲଭ୍ ଭିତରେ ଭାଓଲେନ୍ସ ଦେଖିବାକୁ ପଡ଼ୁଛି, ବହୁତ ମର୍ଡ଼ର କେସ୍ ଦେଖିବାକୁ ପଡ଼ୁଛି ଏବଂ କେଉଁଠି ନା କେଉଁଠି ସୋସାଇଟି ପାଇଁ ସେଇଟା ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ରହୁଛି। ତେଣୁ ଭଲ ପାଇବା ନିହାତି ଭାବରେ, ଦୁନିଆରେ ଭଲ ପାଇବା ନଥିଲେ କେବେ କୌଣସି ଜିନିଷ ଆଗକୁ ବଢ଼େନି। But at the same time ଆମେ ସମସ୍ତେ କେମିତି ଆୱେର୍ ହେବା, ସୋସାଇଟି ପ୍ରତି ଆମେ କେମିତି ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହେବା, ଭଲ ମଣିଷ ହେବା, ତାକୁ ନେଇକି ବି ଗୁରୁତ୍ୱପୂର୍ଣ୍ଣ ମାନେ ଇମ୍ପୋର୍ଟାନ୍ସ ହେବା ନିହାତି ଦରକାର। ତେଣୁ ଏ ଲଭ୍ ମନ୍ଥରେ ଆମେ ଲଭ୍ ସହିତ କିଛି ଏମିତି ସିନ୍ସ ଏବଂ କାହାଣୀ ରଖିଛୁ ଯେଉଁଟାକି ଓଡ଼ିଆ ଦର୍ଶକମାନେ, especially the young generation and parents ମାନେ ଦେଖିବା ନିହାତି ଦରକାର ବୋଲି ମୁଁ ଭାବୁଛି।
ନାଁ ଶୁଣିକି ଆମକୁ ଯେମିତି ଲାଗୁଛି ସତରେ କାହା ବିରୁଦ୍ଧରେ ଗୋଟେ କନସ୍ପିରେସି ହେଇଛି, ଚକ୍ରାନ୍ତ କରାହେଇଛି। ଆକ୍ଚୁଆଲି ଭୂମିକା କ'ଣ ସତରେ ଚକ୍ରାନ୍ତ କରିପାରନ୍ତି?
ହେଇପାରେ, କିଏ ମନା କଲା? ଆମେ ମଣିଷକୁ କେବେ ଚିହ୍ନି ପାରିବାନି। ମଣିଷ ସହିତ ଏତେ ବର୍ଷ ରହିଲା ପରେ ବି ଧୋକା ଖାଆନ୍ତି ବହୁତ ଲୋକ।
ମାନେ ସୁନ୍ଦର ହିରୋଇନ, ସୁନ୍ଦର ମୁହଁ ପଛରେ ଗୋଟେ ଚକ୍ରାନ୍ତର ବାଲା ଇଏ ମଧ୍ୟ ଅଛି।
Anything is possible. ତେଣୁ never judge a book by its cover ଯେଉଁ କୁହାଯାଏ, ଯେମିତି ସିନେମାକୁ ନ ଦେଖିକି ଜଜ୍ କରିବା କଥା ନୁହଁ, ଠିକ୍ ସେହିପରି କୌଣସି ମଣିଷକୁ ଆମେ ଆଖି ବନ୍ଦ କରିକି ଭରସା କରିବା କଥା ନୁହଁ। ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା, ତା ସହିତ ସବୁବେଳେ ଟିକେ ସତର୍କ ହେବା ନିହାତି ଦରକାର, ଯେଉଁଟା ସିନେମାର ମେନ୍ ମେସେଜ ରହେ। ହଁ, ଠିକ୍। ଆକ୍ଚୁଆଲି ଦର୍ଶକ ଦେଖିଲା ପରେ କହିବେ। ବଢ଼ିଆ ଆନ୍ସର୍ ଦେଲେ। ଦର୍ଶକମାନେ ହିଁ ଦେଖିଲା ପରେ କହିପାରିବେ କି ଚକ୍ରାନ୍ତଟା ପ୍ରକୃତରେ କିଏ କରିଛି। ମୁଁ ରିଭିଲ୍ କରିଦେଲେ I think ସିନେମାର କ୍ଲାଇମେକ୍ସ ହିଁ ସରିଯିବ। ସୋ ସେଇଟା ଆମେ ଟିକେ ସସ୍ପେନ୍ସ ରଖିବା, ସିନେମା ରିଲିଜ୍ ହେଲା ପରେ ଆପଣମାନେ ଦେଖିବେ। ବହୁତ ଖୁସି ଲାଗୁଛି କି ଆଜିର ଜେନେରେସନର ପିଲାମାନେ ଧୀରେ ଧୀରେ ଓଡ଼ିଆ ସିନେମା ପ୍ରତି ନିଜର ଇଣ୍ଟରେଷ୍ଟ ଦେଖାଉଛନ୍ତି, ନିଜର ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଇବା ଦେଉଛନ୍ତି ଏବଂ ଏଇଠି ଉପସ୍ଥିତ ଥିବା ପ୍ରତ୍ୟେକ ଜଣ ଯେଉଁମାନେ ଆସିଛନ୍ତି, କ୍ରିଏଟର୍ସ, ଇନଫ୍ଲୁଏନ୍ସର୍ସ, I think ସେମାନଙ୍କ କ୍ରିଏଟିଭିଟି, ତାଙ୍କର ଭଏସ୍ ବହୁତ ମ୍ୟାଟର୍ କରେ ଆମ ସମସ୍ତଙ୍କ ପାଇଁ ଏବଂ ତାଙ୍କ ଥ୍ରୁରେ କେଉଁଠି ନା କେଉଁଠି ଆମେ ବହୁତ ଅଡ଼ିଏନ୍ସମାନଙ୍କ ପାଖେ ରିଚ୍ କରୁ। So I am grateful and thankful to each one of them ଯେଉଁମାନେ ଏଇଠି ଆଜି ଆସିଛନ୍ତି ସମୟ ବାହାର କରିକିନା। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ଆଶା କରୁଛି କି ସେମାନଙ୍କୁ ସିନେମା ଭଲ ଲାଗିବ।